ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ପାବନ ଆସରକୁ, ସାତ୍ତ୍ୱିକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆମ ଗହଣରେ ଦୁଇ ଜଣ ଅତିଥି। ଆମ ଗହଣରେ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ, ଆମ ଗହଣରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜାରି ରହିବ ଆଲୋଚନା। ତ୍ରିପାଠୀ ମହୋଦୟ, ବିଗତ ଅଧ୍ୟାୟମାନଙ୍କରେ ଆପଣ ଅଚ୍ୟୁତଙ୍କ ସହିତ ଯୋଡ଼ି ହୋଇଥିବା ଭାବ ଏବଂ ଅଚ୍ୟୁତଙ୍କର ଗୁରୁଭକ୍ତି ଗୀତାକୁ ବଡ଼ ଅମୃତମୟ ଢଙ୍ଗରେ ଆଲୋଚନା କରିଛନ୍ତି। ଏବେ ପୁଣି ସେଇଠୁ ଆରମ୍ଭ ହେଉ କଥା। ଅଚ୍ୟୁତଙ୍କର କେଉଁ ଭାବ ଜନସମୁଦାୟକୁ ଆଚ୍ଛନ୍ନ କରେ, ତାଙ୍କର ସ୍ୱତନ୍ତ୍ରତା କ'ଣ ଯାହା ଅନ୍ୟ ଆଖିକୁ ଲୁହ ଛଳଛଳ କରିଦିଏ?
ଯାହା ମହାପୁରୁଷଙ୍କର ଏକ ଗୁରୁଭକ୍ତି ଗୀତାରେ ଯେଉଁ ସିଦ୍ଧାନ୍ତଟି ଦେଇଛନ୍ତି, କାହିଁ ନା କାହିଁ ସେ ଟିକେ ଅଧିକା ଆନନ୍ଦ ଦେଇଛି। ଯଥା ମାସରେ 5 ଦିନ ଲେଖି ଗୁରୁ ଶ୍ରୀମୁଖ ଆସି ଦେଖି। ବେଶୀ ନାହିଁ, 5ଟି ଦିନ ମାସରେ ଯାଇ ଗୁରୁଙ୍କର ଶ୍ରୀମୁଖ ଦର୍ଶନ କରିକି ଚରଣରେ ଟିକେ ପ୍ରଣତି କରିବା କଥା ଆମେ ଆଲୋଚନା ଆଣିଥିଲେ। ସେଇ କଥା ହେଉଛି 2 ଏକାଦଶୀ ସଂକ୍ରାନ୍ତି ପୂର୍ଣ୍ଣମୀ ଅମାବାସ୍ୟାକୁ ହଁ, ସେଇ କଥା।
ଅଧ୍ୟାୟରେ କରିଥିଲେ।
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଆ ଭିତରେ ଲିଖିତ ଭାବରେ ରଖିଛନ୍ତି ମହାପୁରୁଷ, ଅତି ଅମୃତମୟ, ଅତି ଅମୃତମୟ। ପୁଣି ଗୁରୁଙ୍କ ଅବଶେଷ ଖାଇ ନିର୍ମାଲ୍ୟ ଠାରୁ ଅଧିକାଇ। ଏଇ ଯେଉଁ କଥାକୁ ଆଜି ସିଧା ଭାବରେ ଆମେ ଟିକେ ଶ୍ରୀ ଗୁରୁମୁଖରୁ ଶ୍ରବଣ କରିବା ପାଇଁ ପୁନର୍ବାର ଏ କଥାକୁ ଉପସ୍ଥାପନ କରିଛି। ମହାପୁରୁଷଙ୍କର କଥା ଅତି ଦିବ୍ୟ, ଅତି ସୁନ୍ଦର। ଗୁରୁଚରଣ ଜଳ ଖାଇ ଗଙ୍ଗା ସ୍ନାନ ଫଳ ପାଇ। ଏଇ ଯେଉଁ କେତୋଟି ଜିନିଷ ଆମେ ଆରି ଉପରେ ଭାବ ବିହ୍ୱଳ ହେଇଥିଲେ, ଛଳଛଳ ହେଇଥିଲେ।
ମହାପୁରୁଷଙ୍କ ଗୁରୁଭକ୍ତି ଗୀତା ବ୍ୟାସଙ୍କ ଗୁରୁଗୀତାଠୁ ସମ୍ପୂର୍ଣ୍ଣ ନିଆରା। ବ୍ୟାସଙ୍କ ଗୁରୁଗୀତା ଆମେ ସେଠି ଅନୁଶାସନକୁ ଭେଟିଲୁ, ନୀତି ନିୟମକୁ ଭେଟିଲୁ, କିନ୍ତୁ ମହାପୁରୁଷଙ୍କ ପାଖରେ ଭାବ ଭେଟିଲୁ, ଭକ୍ତି ଭେଟିଲୁ ଏବଂ ଗୁଡ଼ିଏ କଥା ପଛରେ ବିଶ୍ୱାସ ନଥିଲା, ଅନ୍ଧବିଶ୍ୱାସ ବି ଲାଗୁଥିଲା ଏବଂ ଆମ ପାଖରେ କୌଣସି ଯୁକ୍ତି ମଧ୍ୟ ନଥିଲା। ମାସକରେ 5 ଦିନ, 2ଟି ଏକାଦଶୀ, ପୂର୍ଣ୍ଣମୀ, ଅମାବାସ୍ୟା ଏବଂ ସଂକ୍ରାନ୍ତି ଗୁରୁ ସନ୍ଦର୍ଶନ କରିବା ଉଚିତ। ଏହାର କାରଣ କ'ଣ ହେଇପାରେ?
ବ୍ୟାସଙ୍କର ଗୁରୁଭକ୍ତି ଗୀତା ବା ଗୁରୁଗୀତା ଏବଂ ମହାପୁରୁଷଙ୍କର ଗୁରୁଭକ୍ତି ଗୀତା, ଆମେ ଭିତରେ କ'ଣ ଲେଖା ହେଇଛି ନ ହେଇଛି ତାକୁ ପଛରେ ଯିବା। ଏ ଗୁରୁଭକ୍ତି ଗୀତାର ଆବଶ୍ୟକତା କାହିଁକି ଆସିଲା ଯେ ଆମେ ଗୋଟେ ବହୁମୁଖୀ ପ୍ରତିଭାକୁ ଚର୍ଚ୍ଚାକୁ ନେଇଛେ। ବ୍ୟାସଙ୍କର ଯାହା ପ୍ରଭାବ ଗୋଟିଏ ଦିଗରେ, ଗୋଟିଏ ଦିଗନ୍ତ। ଏ ଯେଉଁ ମହାପୁରୁଷଙ୍କ କଥା ଚର୍ଚ୍ଚା କରୁଛେ, ତାଙ୍କ ଦିଗନ୍ତ ନାହିଁ, ଅନେକ ଦିଗ, ବହୁମୁଖୀ ପ୍ରତିଭା,
ମଲ୍ଟିପୁଲ ଟ୍ୟାଲେଣ୍ଟ।
ଏବଂ ସେ କ'ଣ ପାଇଁ ଗୁରୁଭକ୍ତି ଗୀତା ଲେଖିଲେ? ଯେତେବେଳେ ସେ ଭବିଷ୍ୟ ମାଳିକା ଲେଖିଛନ୍ତି, ଭବିଷ୍ୟରେ କ'ଣ ହେବ, କଳିଯୁଗରେ କ'ଣ ଅସୁବିଧା ହେବ ଏବଂ କଳିଯୁଗରେ କ'ଣ କ'ଣ ବିପତ୍ତି ପଡ଼ିବ, ସେତକ ଆମକୁ ଜଣେଇଛନ୍ତି। ଏବଂ ଯିଏ ଭବିଷ୍ୟତ ଦେଖିପାରୁଛି, ଯେ କଷ୍ଟ କ'ଣ ପଡ଼ିବ ଜାଣିପାରୁଛି, ତାକୁ ପ୍ରତିକାର ମଧ୍ୟ ଜଣାଅଛି। ଦ୍ୱିତୀୟ, ସେ ସମୟରେ ଚାଲିଥିବା ସାମାଜିକ ପ୍ରଥା ବିରୁଦ୍ଧରେ ଗୋଟେ ଯଦି ଆନ୍ଦୋଳନ କୁହାଯାଏ, ଗୋଟେ ବିପ୍ଳବ କୁହାଯାଏ ବା ଗୋଟେ ସମାଧାନ ବା ଗୋଟେ ମୀମାଂସା କୁହାଯାଏ, ସେ ହେଉଛି ଗୁରୁଭକ୍ତି ଗୀତା। କ'ଣ କଲେ? ଯେତେବେଳେ ଜାତିକୁ ନେଇକି ଦ୍ୱନ୍ଦ୍ୱ ଚାଲିଛି, ଜାତିକୁ ନେଇକି ଇତର ଏବଂ ଉନ୍ନତର ଭିତରେ ବିବାଦ ଚାଲିଛି, ସେତେବେଳେ ସେ ଗୋଟେ ସମାଧାନର ପନ୍ଥା ଆଣିଲେ ଯେ ସମସ୍ତେ ବୈଷ୍ଣବ ହେଇଯିବା। ଯାହା ଆମେ ସାଧାରଣ କଥାରେ କହୁ, 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା।
ଏଇଠି ଗୁରୁଜୀ ଆଉ ଗୋଟେ କଥା କହିବାକୁ ଚାହିଁବୁ, ଯେତେବେଳେ ଜନସମୁଦାୟ ସୃଷ୍ଟି ହେଲେ, ଜାତି ପ୍ରଥା ସୃଷ୍ଟି ହେଲେ, ସେଠି ବୈଷ୍ଣବ ନାମକ କୌଣସି ଜାତି ନଥିଲେ।
ସେଥିପାଇଁ ଯେ ଗୋଟେ ମଣିଷକୃତ ଜାତିକୁ ଦୂରେଇବା ପାଇଁ ଆଉ ଗୋଟେ ମହାପୁରୁଷକୃତ ଜାତି ସୃଷ୍ଟି ହେଲା। ସେ ମହାପୁରୁଷକୃତ ଜାତି ହେଉଛି ବୈଷ୍ଣବ, ମଣିଷ ଦ୍ୱାରା ସୃଷ୍ଟି ହେଇଥିବା ଜାତି ହେଉଛି ବୃତ୍ତି ନ୍ୟାୟରେ ଜାତି। ତ ଯେତେବେଳେ ବୈଷ୍ଣବ କ'ଣ ପାଇଁ କରିବା ପାଇଁ ଚାହିଁଲେ, ବୈଷ୍ଣବର କେବଳ କାରଣ ନଥିଲା ଜାତି, ଆଉ ଗୋଟେ କାରଣ ହେଉଛି ସମସ୍ତେ ସମସ୍ତଙ୍କ ପେଟକୁ ଚିହ୍ନିବା। କାରଣ ସେ ଦାରିଦ୍ରତାର କଷାଘାତ ଦେଖିଛନ୍ତି, ସେ ଦାରିଦ୍ରତାକୁ ବହୁ ପାଖରୁ ଅନୁଭବ କରିଛନ୍ତି। ତେଣୁ ସେ ଦାରିଦ୍ରତା କେମିତି ଯିବ ନା ଯେତେବେଳେ ପରସ୍ପର ପରସ୍ପରକୁ ସହାୟ ହେବେ। ଯାହା ନରସିଂହ ମେହତାଙ୍କର କଥା ଯେ ବୈଷ୍ଣବ ଜନ ତ ତେନୋ କହିଓ ପୀଡ଼ି ପରାୟୋ ଜାନୋରେ। ଯେ ଅନ୍ୟର କଷ୍ଟ ଜାଣିପାରିବ ସେ ବୈଷ୍ଣବ। ଏଠି ଧର୍ମ କଥା କହିନାହାନ୍ତି ମହାପୁରୁଷ ଅଚ୍ୟୁତ ବି ଧର୍ମ କଥା କହିନାହାନ୍ତି, କହିନାହାନ୍ତି ତିଳକ ଲଗେଇବା ପାଇଁ, କହିନାହାନ୍ତି ଡୋର କୌପୁନି କଥା, କହିନାହାନ୍ତି ବୈଷ୍ଣବ ହେଲେ ଗୃହତ୍ୟାଗୀ ହେବା କଥା। ସେ କହିଛନ୍ତି ବୈଷ୍ଣବ କେମିତି ହେବ ନା ଅନ୍ୟର ଦୁଃଖ କଷ୍ଟ ଜାଣିପାରିବାର ଶକ୍ତି ତମ ଭିତରେ ଆସିବ। ଏବଂ ସେ କେମିତି ଆସିବ, ଯିବା ଏବେ ବିଷୟବସ୍ତୁକୁ, ଯେ ଗୁରୁଭକ୍ତି ଗୀତା ଗୋଟେ ସମାଧାନ ସାମାଜିକ ସ୍ଥିତି ବିରୁଦ୍ଧରେ ଏବଂ ଗୋଟେ ସମାଧାନ ସୁସ୍ଥ ଜାତିଟେ ତିଆରି କରିବା ପାଇଁ। ଗୁରୁଭକ୍ତି ଗୀତା ଭିତରେ ସେ ରଖିଲେ ଯେ କେଉଁ କେଉଁ ଦିନ ଗୁରୁଙ୍କୁ ଦର୍ଶନ କରିବ, କାହିଁକି ଅନ୍ୟ ଦିନ ଦର୍ଶନ ନ କରିବା, ଯାହା ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରିଥିଲେ ଗୋଟେ ଜ୍ୟାମିତିକ ଚିତ୍ର କଥା। ଗୁରୁ ସତ୍ତା ସବୁବେଳେ କାମ କରେ ଅନ୍ୟ ଉପରେ, ଏବଂ ସେ ସତ୍ତା କେମିତି କାମ କରେ ନା ସ୍ନାୟୁଗୁଚ୍ଛରେ ଯେଉଁ ପ୍ରାଣଶକ୍ତି ସଞ୍ଚାରିତ ହୁଏ, ସେ ପ୍ରାଣଶକ୍ତି କ୍ରମେ ମାଂସପେଶୀୟ ଶକ୍ତିରେ ପରିବର୍ତ୍ତିତ ହେଇ ଯେ ସଂଲଗ୍ନ ବ୍ୟକ୍ତି ବା ଯେଉଁମାନେ ନିଜ ପାଖକୁ ଆସନ୍ତି ତାଙ୍କ ପ୍ରାଣ ସହିତ ଯାଇକି କାମ କରେ। ଯେମିତି ଆମେ ଗୋଟେ ସାଧାରଣ କାହାକୁ ଗୋଟେ ଦୁଃଖରେ ଦେଖିଲେ ନିଜର ଯିଏ ଆତ୍ମୀୟ ତା ପାଖକୁ ଯେତେବେଳେ ଯାଉଛେ ଆମେ ଦୁଃଖୀ ହେଇଯାଉଛେ। କାହିଁକି ଦୁଃଖ ଲାଗୁଛି ନା ତାର ପ୍ରାଣସତ୍ତା ମୋ ପ୍ରାଣସତ୍ତା ଉପରେ କାମ କରୁଛି। ଠିକ୍ ସେମିତି ଗୁରୁସତ୍ତା କାମ କରେ, ସବୁବେଳେ କାମ କରେ। କିନ୍ତୁ ଯେତେବେଳେ ଚନ୍ଦ୍ରର ପକ୍ଷ, ଚନ୍ଦ୍ର ପକ୍ଷ ଯେତେବେଳେ ଯାଉଛେ, ପୂର୍ଣ୍ଣମୀ ହଉ, ଅମାବାସ୍ୟା ହଉ, ସଂକ୍ରାନ୍ତି ହଉ, ଯେତେବେଳେ ଚନ୍ଦ୍ରଙ୍କର ଲୁନାର ଏନର୍ଜି ବା ଚୁମ୍ବକୀୟ ଶକ୍ତି କାମ କରେ ଅତ୍ୟଧିକ, ସେ ସମୟରେ ଯେଉଁ ଆମେ ଅରା ଦେଖୁ ଗୁରୁଙ୍କର ଅରା, ସେ ଅରାରେ ଆହୁରି ଶକ୍ତିଶାଳୀ ହେଇଯାଏ ଏବଂ ସେ ଶକ୍ତି ଯାଇକି ଶିଷ୍ୟ ପାଖରେ କାମ କରେ। ତ ଗୁରୁ ଯେଉଁ ଚେତନ ନେଇ କାର୍ଯ୍ୟ କରୁଛି, ଶିଷ୍ୟ ଉପରେ ସେଇ ଚେତନ କାର୍ଯ୍ୟ କରିବ। ସେଥିପାଇଁ ଗୁରୁଙ୍କର ଦର୍ଶନ କଥା କୁହାହେଲା। ଗୁରୁଙ୍କୁ କେତେ ଦୂରରୁ ସ୍ପର୍ଶ କରିବ, କେତେ ଦୂରରେ ରହିକି ଗୁରୁଙ୍କ ସହିତ କଥା ହେବ, ଗୁରୁଙ୍କ ସହିତ କଥା ହେଲା ବେଳେ ମୁଖ ତୁମର କେଉଁ ଦିଗକୁ ରହିବ ଯେ କାହିଁ ଛିପ ନ ପଡ଼ିଯାଉ। ଯେତେବେଳେ ଗୋଟେ ଶାସନ କଥା ଆସେ ସେତେବେଳେ ସମ୍ବିଧାନ କଥା ଆସେ, ଏବଂ ଗୋଟେ ଶାସନ କରିବା ପାଇଁ ସମ୍ବିଧାନର କାର୍ଯ୍ୟ ହେଉଛି ଏଇଆ ଯେ ଯାହା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ, ଗୋଟେ ସମ୍ବିଧାନଟେ ଲେଖିଛନ୍ତି ଏବଂ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ, କାରଣ ଉଦ୍ଦେଶ୍ୟ ଥିଲା ଗୋଟେ ଶୃଙ୍ଖଳିତ ଜାତିର ସୃଷ୍ଟି, ଗୋଟେ ଶୃଙ୍ଖଳିତ ସମାଜର ସୃଷ୍ଟି। ତେଣୁ ସେ ଶୃଙ୍ଖଳିତ ସମାଜକୁ ସୃଷ୍ଟି କରିବା ପାଇଁ ଗୋଟେ ସମ୍ବିଧାନ ହେଉଛି ଗୁରୁଭକ୍ତି ଗୀତା। ଏବଂ ଗୁରୁ ହେଉଛନ୍ତି ସ୍ୱୟଂ ଈଶ୍ୱର, ଯାହା ତାଙ୍କ ପୂର୍ବସୂରୀ ବା ଅନ୍ୟମାନଙ୍କର ଯାହା ରଚନା ଅଛି ଯେ ସବୁଠି ଗୁରୁଙ୍କୁ ପ୍ରକାଶ୍ୟ ଭାବରେ କୁହାଯାଉଛି ଯେ ଭଗବତ ସତ୍ତା ସହ ସମାନ ତେଣୁ ଯେତେବେଳେ ଭଗବତ ସତ୍ତା, ଭଗବତ ଚିନ୍ତନ ଇତର ପ୍ରାଣୀ ଉପରେ କାମ କରିବା ଦରକାର, ତ ଇତର ପ୍ରାଣୀ ସେତିକି ପ୍ରସ୍ତୁତ ହେବା ଦରକାର ଗ୍ରହଣ କରିବା ପାଇଁ।
ଯୋଡ଼ି ହେଇଛନ୍ତି।
ଯଦି ଜଣଙ୍କୁ ଆମେ ଦଉଛେ ଭିକ୍ଷାଟି, ତାର ହାତ ନାହିଁ, ସେ ନେଇପାରିବ ନାହିଁ, ତେଣୁ ସିଏ ତାର ଉପାୟ ଅବଲମ୍ବନ କରିବ, ହାତ ବଦଳରେ କ'ଣ ବ୍ୟବହାର କରି ନେଇପାରିବ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ମହାପୁରୁଷ ଅଚ୍ୟୁତଙ୍କର ସୃଷ୍ଟି ହେଲା ଗୁରୁ ଭକ୍ତି ଗୀତା। ପ୍ରତ୍ୟେକ ସାଧାରଣ ବ୍ୟକ୍ତିଟି ନିଜେ ପ୍ରସ୍ତୁତ ହେଇଯିବ କେଉଁ ପଟେ କେମିତି ସେ ଗୁରୁଙ୍କର ଆଶ୍ରିତ ହେଇପାରିବ ଏବଂ ଗୁରୁଙ୍କର କରୁଣା ଲାଭ କରିପାରିବ। ଗୁରୁଭକ୍ତି ଗୀତାର ମହତ୍ତ୍ୱ ହେଉଛି ସେଠି, ଏବଂ ଗୁରୁଭକ୍ତି ଗୀତା ହେଉଛି ଗୋଟେ ବଡ଼ ସମାଧାନ କଳିକାଳ ପାଇଁ। କଳିରେ ଏଇ ପ୍ରକାର ଅରାଜକତା ହେବ ଏବଂ ସେ ଅରାଜକତାରେ ଏଇମାନେ ପାପ କରିବେ। ସେ ପାପରୁ କେମିତି ଦୂରେଇବା ନା ସେ ପାପରୁ ଦୂରେଇବାକୁ ହେଲେ ଆମେ ନିଷ୍କାମୀ ହେବା ଦରକାର। ନିଷ୍କାମୀ ହେବାର ମନ୍ତ୍ର କିଏ ଦେବ ନା ଗୁରୁ ଦେବେ। ଯେଉଁଥିପାଇଁ ଗୁରୁଭକ୍ତି ଗୀତାରେ କେବଳ ଯେ ଶିଷ୍ୟର ଚାଲି ଚଳନ ଆଚାର ବ୍ୟବହାର ତା ଉପରେ ଲେଖାଗଲା ନାହିଁ, ମନ୍ତ୍ର କଥା ବି କୁହାଗଲା। କେଉଁ ମନ୍ତ୍ର ଜପ କରିବା ଦରକାର, ମନ୍ତ୍ରର କାର୍ଯ୍ୟ କ'ଣ, ମନ୍ତ୍ରର ସିଦ୍ଧି କ'ଣ, ଯେ ଗୋଟେ ସମ୍ପୂର୍ଣ୍ଣ ଯେଉଁ ଆମେ କହୁଛୁ ପ୍ୟାକେଜ, ଆଧ୍ୟାତ୍ମିକତା, ସାମାଜିକତା ଏବଂ ରାଜନୈତିକ ତିନୋଟି ଜିନିଷକୁ ନେଇ ଯାହାକୁ ଆମେ ଆଜି କହୁଛେ ସାଧାରଣତନ୍ତ୍ର, ସେ ସାଧାରଣ ତନ୍ତ୍ରକୁ ସୁବନ୍ଦୋବସ୍ତିତ କରିବା ପାଇଁ ଗୁରୁଭକ୍ତି ଗୀତାର ଲେଖା। ତେଣୁ ଗୁରୁଭକ୍ତି ଗୀତାରେ ଆମେ ଯଦି ଖାଲି ଭାବିବା ଯେ ଇଏ ଲେଖା ହେଇଛି କେବଳ ଶିଷ୍ୟ ପରମ୍ପରା, ଗୁରୁ ପରମ୍ପରା ଆକୁ ବଞ୍ଚେଇବା ପାଇଁ, ଗୁରୁ ଶିଷ୍ୟ ଭିତର ସମ୍ପର୍କ କଥା କହିବା ପାଇଁ, ତାହା ବି ଭୁଲ। ଗୁରୁଭକ୍ତି ଗୀତା ଶେଷ କୃତି ମହାପୁରୁଷଙ୍କର ଏଇଥିପାଇଁ ଲେଖିଲେ ଯେ ଯାହା ଯାହା ସେ ପଢ଼େଇକି ଆସିଛନ୍ତି, ଯାହା ଯାହା କହିକି ଆସିଛନ୍ତି, ସେ ସବୁକୁ ସଠିକ୍ ଭାବରେ କେମିତି ପାଳନ କରାଯାଇପାରିବ। ତ ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ ଏବଂ ଗୁରୁଭକ୍ତି ଗୀତାର ମହତ୍ତ୍ୱ।
ଆମ ଗହଣରେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ଆମେ ଆରମ୍ଭ କରିଥିଲୁ କଥା, ଏବେ ପୁଣି ଫେରିବୁ। ଆପଣ ପ୍ରୋକ୍ତାର ମନସ୍ତତ୍ଵରେ ଅଛନ୍ତି ନା ବକ୍ତାର ମନସ୍ତତ୍ଵରେ ଅଛନ୍ତି?
ବାହ୍ୟ ଜଗତ ପାଇଁ ଯେତେବେଳେ ଗୁରୁଙ୍କର ଦରବାରରୁ ଶିଷ୍ୟ ବାହାରକୁ ପଳେଇଯାଏ, ସେତେବେଳେ ସେ ଦୁଇ ତିନି ଗୁରୁର ଭୂମିକା ନେଇଯାଏ। କିନ୍ତୁ ଘଟଣା ହେଉଛି, ଯେତେବେଳେ ସମ୍ମୁଖୀନ ହେଇଯାନ୍ତି, ସେତେବେଳେ ସେ ତାର ଅସଲ ରୂପ, କଚ୍ଛପ ଅବତାର ଶରଣାଗତିର ବିଚାରଧାରା ଯାହା ସତ୍ୟ ଅଛି ଭିତରେ, ତାହା ହିଁ ସତ୍ୟରେ ପ୍ରକାଶ ପାଏ। ତେଣୁକରି ଏହା ହେଉଛି ଯାହା ମହାପ୍ରଭୁ ଅଚ୍ୟୁତ କହିଛନ୍ତି। ତେଣୁ ମହାପ୍ରଭୁ ଅଚ୍ୟୁତ କହିଛନ୍ତି, ଉତ୍ତମ ଶିଷ୍ୟ ନିମନ୍ତେ ଗୁରୁ ରୂପ ଧ୍ୟାନ, ଇଚ୍ଛା ସୁଖେ ମରଣ ସେ ଇଚ୍ଛା ସୁଖେ ଜନ୍ମ। ଯେମିତି ଆମେ ପଞ୍ଚାନନ ପୂଜା କରୁଛେ ମହାଦେବଙ୍କର, ସେମିତି ଏ ପଞ୍ଚସଖା ମହାପ୍ରଭୁ, ଏ ପଞ୍ଚ ମହାପ୍ରଭୁଙ୍କର ବିଚାରଧାରାରେ କହୁଛନ୍ତି, ଉତ୍ତମ ଶିଷ୍ୟ ତାକୁ ହିଁ କହନ୍ତି ଯିଏ ସଦାବେଳେ ଗୁରୁଙ୍କୁ ଧ୍ୟାନରେ ରଖିଥାଏ, କର୍ମ ତାର କରୁଥାଏ ଏବଂ ଇଚ୍ଛା ସୁଖେ ମରଣ ସେ ଇଚ୍ଛା ସୁଖେ ଜନ୍ମ। ଜଣା ନାହିଁ, ଗୁରୁ ଇଚ୍ଛା କରିଛନ୍ତି ମୋତେ ଆଣିଛନ୍ତି ଜଗତକୁ, ଗୁରୁ ଇଚ୍ଛା କରିବେ ପଠେଇଦେବେ ତାଙ୍କ ଚରଣ କମଳକୁ, ମୋର ଏଥିରେ ମନ ପୁରେଇବାର କିଛି ନାହିଁ।
ବଡ଼ ସୁନ୍ଦର କଥା। ଆଜି ଆମକୁ ଅବସର ମିଳିଛି ଏ ଦିବ୍ୟ ଆସରରେ ଆପଣ ହେଇଛନ୍ତି ଗୋଟିଏ ଅଙ୍ଗ। ମହାପୁରୁଷ ଅଚ୍ୟୁତ ପ୍ରତି ମୁହୂର୍ତ୍ତରେ ଏବଂ ପଞ୍ଚସଖା ମଧ୍ୟ ପ୍ରତିଟି ରଚନାରେ ଯାହାଙ୍କୁ ଗୁରୁତ୍ୱ ଦେଇଛନ୍ତି ସିଏ ଗୁରୁ। ସତରେ କ'ଣ ଶିଷ୍ୟର ଜନ୍ମ, ମୃତ୍ୟୁ, ଧରାବତରଣ ଆଉ ଧରାତ୍ୟାଗ ଗୁରୁଙ୍କ ଇଚ୍ଛାରେ ନିର୍ଭର କରେ?
ଯଦି ଆମେ ବିଶ୍ଳେଷଣ କରିବା, କେବେ ଗୋଟେ ଗଛର ଶାଖା ଶୁଖିଯାଏ ନାହିଁ ଚେର ପାଇଁ। କିଛି କାରଣ ଶାଖାର ଥାଏ, କେବଳ ଧାରଣ କରିବାର ଶକ୍ତି ଗୁରୁର ଅଛି, ପ୍ରତିପୋଷିତ ହେବାର ଶକ୍ତି ଶାଖାର ଅଛି, ଯେଉଁଥିପାଇଁ ଶାଖା ସ୍ୱୟଂ ସିଦ୍ଧ ଏବଂ ଶାଖାକୁ ଜଡ଼ିତ ହେଇକି ପତ୍ର ଅଛି। ଶିଷ୍ୟର ମୃତ୍ୟୁର କାରଣ ବା ଶିଷ୍ୟର ଅଧପତନର କାରଣ ଗୁରୁ ନୁହନ୍ତି, ଜନ୍ମର କାରଣ ଗୁରୁ ହେଇପାରନ୍ତି। ବେଳେବେଳେ ଯେତେବେଳେ ଶିଷ୍ୟ ଭିତରେ ବିଦ୍ରୋହ ଆସେ କୌଣସି କାରଣକୁ ନେଇ, ଯେତେବେଳେ ଶିଷ୍ୟ ଏକତ୍ୱ ବା ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ, ସେତେବେଳେ ସେ ଅଧପତନ ହୁଏ। ତ ଗୁରୁଭକ୍ତି ଗୀତାରେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଲେଖୁ ଲେଖୁ ସେ କହିଛନ୍ତି ଯେ ଯଦି ଶିଷ୍ୟ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ହୁଏ, ତାହେଲେ ସେ ଦଣ୍ଡିତ ହେବ। କାହିଁକି ଯେ କେବଳ ଯେ ମହାପୁରୁଷ ଅଚ୍ୟୁତ ଗୋଟେ ଦିଗରେ କାମ କରୁନଥିଲେ, ଅନେକ ଦିଗରୁ କାମ କରୁଥିଲେ। ଯେତେବେଳେ ତାଙ୍କର ସୃଷ୍ଟି ହେଉଛି ଗୋଟେ ପରମ୍ପରା ସୃଷ୍ଟି କରିବା ଏବଂ ଶିଷ୍ୟମାନଙ୍କୁ ନେଇ ଗୋଟେ ସୁସ୍ଥ ସମାଜ ଗଠନ କରିବା, ଏବଂ ସେତେବେଳେ ଯଦି ଯେଉଁମାନଙ୍କୁ ସେ ସେନାପତି କରିଛନ୍ତି ସେ ସେନାପତିମାନେ ପଶ୍ଚାତପଦ କରନ୍ତି, ତାହେଲେ ଯେଉଁ ମିଶନରେ ଯାଉଛନ୍ତି, ଯେଉଁ ଲକ୍ଷ୍ୟରେ ଯାଉଛନ୍ତି, ସେ ଲକ୍ଷ୍ୟ ପ୍ରତିପାଦିତ ହେଇପାରିବ ନାହିଁ। ତ ସେ ଲକ୍ଷ୍ୟକୁ ଗୋଟେ ସୁସଂଗଠିତ ଭାବରେ କରିବା ପାଇଁ ସେ ଆରମ୍ଭ କରିଛନ୍ତି ଏ ଯେଉଁ ଗୁରୁ ଭକ୍ତି ଗୀତା। କାହିଁକି ପୁଣି ଯଦି ଆମେ ଶାସ୍ତ୍ରକୁ ଯିବା ଯେ କ'ଣ ପାଇଁ ଏ ମନୋଭାବ ଆସିଲା ମହାପୁରୁଷ ଅଚ୍ୟୁତଙ୍କର, ଯେତେବେଳେ ବଙ୍ଗୀୟ ବୈଷ୍ଣବଙ୍କର ପ୍ରବେଶ ହେଇଛି ଏବଂ ଗୌଡ଼ୀୟ ବୈଷ୍ଣବ ମିଶିଛନ୍ତି, ସେତେବେଳେ କ'ଣ ହେଇଛି ନା ତା ଭିତରେ ଗୋଟେ ସୃଷ୍ଟି ହେଇଛି ଶ୍ରେଷ୍ଠ କନିଷ୍ଠ, ଏବଂ ଯେଉଁମାନେ ବଙ୍ଗୀୟ ବୈଷ୍ଣବ ସେମାନେ ହେଲେ ଶ୍ରେଷ୍ଠ, ଯେଉଁମାନେ ଉତ୍କଳୀୟ ବୈଷ୍ଣବ ତାଙ୍କୁ କହିଲେ କନିଷ୍ଠ। ଗୋଟେ ଅପମାନ ସୂଚନା ଭିତରେ ଚାଲିଲେ। ଇଏ ମୋର ମନଗଢ଼ା କାହାଣୀ ନୁହେଁ, ସ୍ୱୟଂ ମହାପୁରୁଷ ଅଚ୍ୟୁତ, କାରଣ କେବଳ ଯେ ଭାଷାକାର ଗୀତିକାର ଇଏ ନୁହନ୍ତି, ଇତିହାସକାର ମଧ୍ୟ, କିଛି କିଛି ଇତିହାସକୁ ବି ସେ ଛାଡ଼ିଛନ୍ତି,
ଲିପିବଦ୍ଧ କରିଛନ୍ତି ତାଙ୍କ ରଚନାରେ।
ଯେତେବେଳେ ଆମେ ବରଣ ଚରିତ ଗୀତାକୁ ଯିବା, ବରଣ ଚରିତ ଗୀତାରେ ପ୍ରାଞ୍ଜଳ ଭାବରେ ମହାପୁରୁଷ ଲେଖିଲେ ଯେ ସେ ସମୟରେ ଏ ପ୍ରକାର ଦ୍ୱନ୍ଦ୍ୱ ଥିଲା ଏବଂ ସେ ଦ୍ୱନ୍ଦ୍ୱରୁ ସେ ଦେଖିଲେ ଯେ ଏଇ ଦ୍ୱନ୍ଦ୍ୱ ଚାଲିଛି ଏବଂ ଚୈତନ୍ୟ ବି ଅନୁଭବ କଲେ ଏ ଦ୍ୱନ୍ଦ୍ୱ ଚାଲିଛି ଏବଂ ଏ ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ଚୈତନ୍ୟ ମହାପ୍ରଭୁ ଗୋଟେ ଡିପ୍ଲୋମାଟିକ୍ ଷ୍ଟେପ୍ ବା କୂଟନୈତିକ ପଦକ୍ଷେପ, ମହାପୁରୁଷ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଲେ। ସେ ଭାବିଥିଲେ ଯେ ଏଇଥିରେ ବୋଧହୁଏ ଥମିଯିବ ଦ୍ୱନ୍ଦ୍ୱ, କିନ୍ତୁ ଫଳ ଓଲଟିଗଲା ଏବଂ ଦ୍ୱନ୍ଦ୍ୱ ବଢ଼ିଗଲା। ଏବଂ ସେ ଦ୍ୱନ୍ଦ୍ୱ ଏମିତି ରୂପ ନେଲା ଯେଉଁଥିପାଇଁ ମହାପୁରୁଷ ବା ପଞ୍ଚସଖାମାନଙ୍କୁ ଗୋଟେ ଅଲଗା ହେଇକି କାମ କରିବା ପାଇଁ ବାଧ୍ୟ କରାଗଲା। କାରଣ ଯେଉଁ ପ୍ରକାର ସମାଜ ଚାହୁଁନଥିଲେ, କାରଣ ଯେଉଁଠି ଜାତିଭେଦର ପ୍ରଥା ଥିଲା ତାକୁ ଦୂର କରିବା ପାଇଁ ନିଜେ ଶୂଦ୍ର ବୋଲି ବିବେଚିତ ହେଇକି ଯେତେବେଳେ ସେବାରେ ମନ ନେଇଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଏଠି ବି ବିଭାଗୀକରଣ, ଏଠି ବି କନିଷ୍ଠ ଶ୍ରେଷ୍ଠର ପାର୍ଥକ୍ୟତା। ତାଙ୍କର ଇଚ୍ଛା ନଥିଲା ଯେ ଏ ପାର୍ଥକ୍ୟ ଆସୁ, ଗୋଟେ ସମାଜ ଏମିତି ତିଆରି ହେଉ କୌଣସି ପାର୍ଥକ୍ୟ ନଥିବ। ଏବଂ ସେଥିପାଇଁ ସେ ଗଲେ, ବାଛିଲେ ନିଜର ସ୍ଥାନ ମତ ବଳରାମ ଦାସଙ୍କର ସେତେବେଳେ ମତ ସ୍ତରରେ ଯାଇନାହାନ୍ତି ଏବଂ ସେଠି ଯାଇକି ସାରଳା ଦାସଙ୍କର ନାତିଙ୍କ ସାହାଯ୍ୟରେ ଆମର ସାରଳାଙ୍କ ପାଖରେ ସାରଳା ପୀଠରେ ଗୋଟେ ମହାସଭା ଡକାଯାଇଛି ଏବଂ ସେ ମହାସଭାରୁ ସେ ଆରମ୍ଭ କରିଛନ୍ତି ଗୋଟେ କ୍ରାନ୍ତି, ଯେଉଁଥିପାଇଁ ତାଙ୍କୁ କୁହାଗଲା ଯେ ବିଦ୍ରୋହୀ କବି ବୋଲି। ବହୁ ଜାଗାରେ କୁହାଗଲା ଯେ ବିଦ୍ରୋହୀ କବି ଅଚ୍ୟୁତ ବୋଲି, କିନ୍ତୁ ବିଦ୍ରୋହ ପାଇଁ ନୁହେଁ, ସେ ସମାଜର ଗଠନମୂଳକ କାର୍ଯ୍ୟ ପାଇଁ ସେ ତ୍ୟାଗ କରିଛନ୍ତି। ବିଦ୍ରୋହ କରିଥିଲେ ସେଇଠି ରହିକି ସେ ଲଢ଼ି ପାରିଥାନ୍ତେ, ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଥାନ୍ତେ, ବଙ୍ଗୀୟ ବୈଷ୍ଣବମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, ସେସବୁ କରିନାହାନ୍ତି। ତେଣୁ ସେ ବିଦ୍ରୋହୀ ନୁହନ୍ତି। କାରଣ ତାଙ୍କର ପରିକଳ୍ପନା, ପଞ୍ଚସଖାଙ୍କର କଳ୍ପନା ଥିଲା ଗୋଟେ ସୁସ୍ଥ ସମାଜ ଯେଉଁଠି କୌଣସି ପ୍ରକାର ପାର୍ଥକ୍ୟତା ନଥିବ। ଏବଂ ସେ ପାର୍ଥକ୍ୟତା ନ ଆସିବା ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଅନୁଭବ ନେଲେ ଚୈତନ୍ୟଙ୍କ ଦଳରୁ ଯେ ସେଠି ଏଇ କାରଣରୁ ଯେହେତୁ ଗୁରୁ ଶିଷ୍ୟଙ୍କ ଭିତରେ ମନମାଳିନ୍ୟ ଥିଲା, ଗୁରୁଙ୍କୁ ଶିଷ୍ୟମାନେ ମାନୁନଥିଲେ, ଗୁରୁ କହିବା ସତ୍ତ୍ୱେ ବି 64 ଜଣ ପଳେଇଲେ, ଗୁରୁଙ୍କୁ ଅପମାନ କରିଛନ୍ତି ବଙ୍ଗୀୟ ବୈଷ୍ଣବ, କେଉଁଠି ଗୌଡ଼ୀୟ ବୈଷ୍ଣବ ଅପମାନ କରିନାହାନ୍ତି, କେବଳ ଗୁରୁ ରୂପରେ ସ୍ୱୀକାର କରିଛନ୍ତି, କୌଣସି ଜାଗାରେ ପ୍ରତ୍ୟକ୍ଷ ଭାବରେ ଶିଷ୍ୟତ୍ୱ ଗ୍ରହଣ କରିନାହାନ୍ତି ଚୈତନ୍ୟ ଦେବଙ୍କର ପଞ୍ଚସଖା।
ଆପଣ ମଧ୍ୟ ଏଥିରେ ଏକମତ ଯେ ଚୈତନ୍ୟ ପଞ୍ଚସଖାଙ୍କର ଗୁରୁ ନୁହନ୍ତି?
ନିଶ୍ଚିନ୍ତ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଛି ଉତ୍କଳକୁ ଏବଂ ତାଙ୍କର ଧର୍ମ ଦର୍ଶନକୁ ସେ ପ୍ରଚାର କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ସାଙ୍ଗରେ ଥିବା ଶିଷ୍ୟମାନେ ଯୋଗ୍ୟ ବିବେଚିତ ହେଇନାହାନ୍ତି, ଯୋଗ୍ୟ ବିବେଚିତ ହେଇଛନ୍ତି ପଞ୍ଚସଖା, ଯେଉଁମାନଙ୍କ ଭିତରେ କବିତ୍ୱ ଥିଲା।
ଗୌଡ଼ୀୟ ବୈଷ୍ଣବ ମାନେ,
ସେଥିପାଇଁ କୁହାଯାଏ, ଇତିହାସ ବି କହୁଛି ଯେ ପରିବର୍ତ୍ତ କବିରୁ ମହାପୁରୁଷ ବା ଧାର୍ମିକ ନେତା ହେଇଛନ୍ତି ଦୁଇ ଜଣ, ଯେ ବଳରାମ ଦାସ ଏବଂ ଜଗନ୍ନାଥ ଦାସ। କାରଣ ଯେତେବେଳେ ଆସିଲେ ଚୈତନ୍ୟ, ତା ପୂର୍ବରୁ ସେମାନଙ୍କର କୃତି ଥିଲା, ସେମାନେ କବି ବୋଲି ପ୍ରତିଷ୍ଠିତ ହେଇସାରିଥିଲେ ଏବଂ କବିରୁ ଧାର୍ମିକ ମନୋଭାବ ପରିବର୍ତ୍ତନ ହେଇଛି। କିନ୍ତୁ ଅଚ୍ୟୁତାନନ୍ଦଙ୍କର ପଞ୍ଚସଖାଙ୍କ ସହିତ ସମ୍ପର୍କ ଥିଲା, ଚୈତନ୍ୟଙ୍କୁ ଗୁରୁବତ ସ୍ନେହ କରୁଥିଲେ, କୌଣସି ଭାବରେ ପ୍ରତ୍ୟକ୍ଷ ଭାବରେ ଗୁରୁ ମନ୍ତ୍ର ଗ୍ରହଣ କରିନାହାନ୍ତି ପଞ୍ଚସଖା କେହି, କୌଣସି ପ୍ରକାର ସେ କୌପିନୀ ହଉ, କଣ୍ଠି ହଉ, ତିଳକ ହଉ ପାଇନାହାନ୍ତି। କେବଳ କିଛି ଦୃଷ୍ଟାନ୍ତ କେଉଁ କେଉଁ ଜାଗାରେ ଯେଉଁମାନେ ଗବେଷକ ଅଛନ୍ତି କେଉଁ କେଉଁ ଜାଗାରେ କହିଛନ୍ତି ଯେ ଯେତେବେଳେ ଗ୍ରାହସ୍ଥ ବୈଷ୍ଣବରୁ ବୈଷ୍ଣବ ହେବା ପାଇଁ ମହାପୁରୁଷ ଅଚ୍ୟୁତ ଯେତେବେଳେ ଚାହିଁଛନ୍ତି, ସେତେବେଳେ ସେ ଅନୁରୋଧ କରିଛନ୍ତି ଚୈତନ୍ୟଙ୍କୁ ଏବଂ ଚୈତନ୍ୟ ତାଙ୍କୁ ତିଳକ ଏବଂ ପୋଷାକ, ଯେଉଁ ପୋଷାକ ସନ୍ନ୍ୟାସ ପୋଷାକ ପରିହତ କରିବେ, ସେ ପୋଷାକ ପାଇଁ ଅନୁମତି ଦେଇଛନ୍ତି। ଯେଉଁ ଶିଖିଲେ ସେଠି ଯେ କ'ଣ ଲାକୁନା ରହିଲା ମ୍ୟାନେଜମେଣ୍ଟରେ, ଯେଉଁ ପରିଚାଳନା କରିବାରେ କ'ଣ ତ୍ରୁଟି ରହିଲା, ସେ ତ୍ରୁଟି ପୁନଃ ସଂଗଠିତ ନ ହେଉ, ସେ ତ୍ରୁଟି ପୁନଃ ନ ଘଟୁ, ସେଥିପାଇଁ ଗୁରୁ ଭକ୍ତି ଗୀତାରେ ସେ ଗୋଟେ ସମ୍ବିଧାନ ତିଆରି କଲେ ଏବଂ ସେ ସମ୍ବିଧାନ ଅନୁସାରେ ସମାଜର ପରିବର୍ତ୍ତନ କରିବା ପାଇଁ ଚାହିଁଲେ। ତେଣୁ ଗୁରୁ ଭକ୍ତି ଗୀତା ସେଥିପାଇଁ ବହୁ ଜାଗାରେ ନିୟମ ଲେଖିଛି, ଗୁରୁ ପାଇଁ, ଶିଷ୍ୟ ପାଇଁ, ପରମ୍ପରା ପାଇଁ, ମନ୍ତ୍ର ପାଇଁ ସବୁ ପ୍ରକାର ନିୟମ ଲେଖା ଅଛି।
ଆପଣଙ୍କୁ କେବେ କେବେ ଏମିତି ଅନୁଭବ ହୁଏନି, ଅଚ୍ୟୁତଙ୍କ ଲଗ୍ନ ଏବଂ ଅଚ୍ୟୁତଙ୍କର ପରବର୍ତ୍ତୀ ଲଗ୍ନ, ଅଚ୍ୟୁତଙ୍କ ଆବର୍ତ୍ତମାନର ଲଗ୍ନ, ଅଚ୍ୟୁତଙ୍କର ଯେତେବେଳେ ମହାସମାଧିସ୍ଥ ହେଇସାରିଛନ୍ତି ଅଚ୍ୟୁତ ବା ସମାଧି ଭିତରେ ଯୋଗଲୀନ ହେଇସାରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ଜାତି ଅଚ୍ୟୁତଙ୍କର ନୀତି ଆଉ ଆଦର୍ଶକୁ ଯେତିକି ବହନ କରିବା କଥା, ତାଙ୍କ ବାର୍ତ୍ତାକୁ ଯେତିକି ପ୍ରଚାର ପ୍ରସାର କରିବା କଥା, ଯଦି ଗୁରୁ ଗୀତା ଅଛି, ଏବଂ ଅଚ୍ୟୁତଙ୍କର ଶିଷ୍ୟ ପୁଞ୍ଜ ଅଛନ୍ତି, ତାହେଲେ ଅଚ୍ୟୁତଙ୍କର ନୀତି ଆଉ ଆଦର୍ଶର ପ୍ରବହମାନ ଧାରା ଚଳମାନ ହେଇ ରହିଲାନି କାହିଁକି?
ଯାହା ଆମର ସାମାଜିକ ସ୍ଥିତି, ପୃଷ୍ଠପୋଷକତା, ବେଳେବେଳେ ଅର୍ଥ ସବୁକିଛି ନୁହେଁ, ଶକ୍ତି ସବୁକିଛି ନୁହେଁ, କିନ୍ତୁ ବହୁତ କିଛି ବୋଲି ପ୍ରମାଣିତ ହୁଏ। ଯେଉଁ ସମୟରେ ପଞ୍ଚସଖା ଗୋଟେ ଦର୍ଶନକୁ ପ୍ରଚାର କଲେ, ଗୋଟେ ଦର୍ଶନ କଥା କହିଲେ, ଧର୍ମ କଥା ନୁହେଁ, ଗୋଟେ ଦର୍ଶନ କଥା କହିଲେ, ଠିକ୍ ସେଇ ସମୟରେ ଜଣେ ଧର୍ମ ପ୍ରଚାରକଙ୍କର ଉପସ୍ଥିତି ଥିଲା ଏବଂ ସେ ଧର୍ମ ପ୍ରଚାରକ ରାଜାଙ୍କର ପୃଷ୍ଠପୋଷକତା ଲାଭ କରୁଥିଲେ। ତେଣୁ ଯେହେତୁ ପୃଷ୍ଠପୋଷକତା ଲାଭ ନ କରୁଥିଲେ, ସେଥିପାଇଁ ତାଙ୍କର ଯେଉଁ ପ୍ରଚାର ପ୍ରସାର ବା ଯେତିକି ଗ୍ରହଣ କରିବା କଥା ସେତିକି କରିନଥିଲେ। କିନ୍ତୁ ଯେତେବେଳେ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭ ବା 1543 ପରେ ଯେତେବେଳେ ଯିଏ ଧର୍ମ ପ୍ରଚାରକ ଥିଲେ ତାଙ୍କର ସମାଧି ହେଇଯାଇଛି ବା ଲୀନ ହେଇଯାଇଛନ୍ତି, ତାପରେ ସମଗ୍ର ଉତ୍କଳ ପ୍ରଦେଶର କେବଳ ଧାର୍ମିକ ନୁହେଁ, ଧାର୍ମିକ, ରାଜନୈତିକ, ସାମାଜିକ ସବୁ କ୍ଷେତ୍ର ସବୁ ଜାଗାରେ ଅଚ୍ୟୁତଙ୍କର ପ୍ରବେଶ ଥିଲା ଏବଂ ଦୃଢ଼ ପ୍ରବେଶ ଥିଲା। ଖାଲି ପ୍ରବେଶ ନୁହେଁ, କୌଣସି ଜାତି ନଥିଲା ଯେ ଅଚ୍ୟୁତ କଥା କହୁନଥିଲା, କୌଣସି ଧର୍ମ ନଥିଲା ଅଚ୍ୟୁତ କଥା କହୁନଥିଲା। ଏବଂ ଦ୍ୱିତୀୟ କଥା, ଯେତେ ପଞ୍ଚସଖା ଦର୍ଶନ ଅଛି ସବୁ ବ୍ରାହ୍ମଣ ବିରୋଧୀ ହେଇଥିଲା। ବା ଇତିହାସ ଯଦି ଆମେ ଦେଖୁ, ଗୋଟେ ଜାତିର ବିରୋଧ ସବୁବେଳେ ରହୁଥିଲା ପଞ୍ଚସଖା ଦର୍ଶନ ପ୍ରତି ଏବଂ ପରୀକ୍ଷା ବାରମ୍ବାର ଦେବାକୁ ପଡ଼ୁଥିଲା।
ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ, ଧନ୍ୟବାଦ ଜ୍ଞାପନ କରିବା ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ। ପୁଣି ଆପଣଙ୍କ ସହିତ ଦେଖାହେବ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।